କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଳକ ଭାଜପା ସଭାପତିଙ୍କୁ ଆକ୍ରମଣ ଘଟଣା ଓ ସମାଧାନ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଳକ ଭାଜପା ଦଳର ମଣ୍ଡଳ ସଭାପତି ଓ ସାଂସଦ ପ୍ରତିନିଧି ସ୍ୱାସ୍ଥ୍ୟ ଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଦୁଇ କର୍ମୀମାନଙ୍କ ମଧ୍ୟରେ ବଚସା ସହ ହାତାହାତିକୁ ବିଭିନ୍ନ ପେପର ଓ ୱେବ୍ ମିଡିଆରେ ବିଜେପି ଗୋଷ୍ଠୀ କନ୍ଦଳ ବୋଲି ପ୍ରସାରଣ ହେବାକୁ ନେଇ ଭାଜପା ଜିଲ୍ଲା ସଭାପତି ଶ୍ରୀ ପଣ୍ଡିତ ବିସି ମାଝୀ କୋଟଗଡ଼ ଆସି ସତ୍ୟାସତ୍ୟ ବାହାର କରି ଦଳୀୟ ଗଣ୍ଡଗୋଳକୁ ସମ୍ପୂର୍ଣ୍ଣ ଖଣ୍ଡନ କରି କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଶୁଣିବା।
ନାଇଁ, ଆପଣ ଯାହାକୁ ଗୋଷ୍ଠୀ କନ୍ଦଳ ବୋଲି ଭାବୁଛନ୍ତି, ସେ ଗୋଷ୍ଠୀ କନ୍ଦଳ ନୁହଁ। ସେମାନଙ୍କ ବ୍ୟକ୍ତିଗତ ଭାବରେ ସେମାନଙ୍କର ଟିକେ ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା। ସେଇ କଥାକୁ ଆମେ ଯେଉଁ ମିଡ଼ିଆରେ ହାଇଲାଇଟ୍ ହେଲା ଯେ ଗୋଷ୍ଠୀ କନ୍ଦଳ ହେଇଛି, ବିଭିନ୍ନ କଥା ହେଇଛି ବୋଲି ଯେଉଁ ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ହେଲା, ସେଥିପାଇଁ ବୋଲି ଆମେ ସେ ବିଷୟ ଶୁଣି ଆଜି ଆମେ କୋଟଗଡ଼ରେ ପହଞ୍ଚିଥିଲୁ। ଆଉ ଯାହା ତଥ୍ୟ ଜାଣିଲୁ ଯେ ଇଏ ଗୋଷ୍ଠୀ କନ୍ଦଳ ନୁହଁ, ତାକୁ କେହି ଗୋଷ୍ଠୀବାଦରେ ବିଚାର କରୁନାହାନ୍ତି। ବ୍ୟକ୍ତିଗତ ଭାବରେ ସେମାନେ ବ୍ୟକ୍ତିତ୍ୱ ବିଭିନ୍ନ ସମୟରେ ଭୁଲର ଶିକାର ହେଇଥାଏ ନା, ସେଥିପାଇଁ ତାଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଭାବରେ ମନାନ୍ତର ମତାନ୍ତର ହେଇଥିଲା, ତାକୁ ଆମେ ବୁଝାଇବାକୁ ଆସିଥିଲୁ। ଆଉ ବୁଝିଲେ ମଧ୍ୟ ସେମାନେ ଆଉ ମିଳିମିଶିକିରି ସଂଗଠନର କାମ କରିବେ। ଯେହେତୁ ସଂଗଠନର ସେମାନେ କାର୍ଯ୍ୟକର୍ତ୍ତା, ଉଭୟ ଯାକ ସଂଗଠନର କାମ କରିବା ପାଇଁ ରାଜି ହେଇଥିଲେ। କୌଣସି ମତାନ୍ତର, କୌଣସି ମନାନ୍ତର ନାହିଁ ବର୍ତ୍ତମାନ, ଆଉ ଗୋଷ୍ଠୀ କନ୍ଦଳ ନାହିଁ। ଆପଣମାନେ ତାକୁ ପ୍ରଚାର କରୁଛନ୍ତି ଗୋଷ୍ଠୀ କନ୍ଦଳ ବୋଲି।
ଆଉ ଗୋଟେ କଥା ପ୍ରଶ୍ନ ଆସୁଛି ଯେ କୋଟଗଡ଼ ବିଜେପି କାର୍ଯ୍ୟକର୍ତ୍ତା ଯେଉଁ ଅଛନ୍ତି ସମସ୍ତେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ ନିଜ ନିଜ ଭିତରେ କଳହ କରି ତାକୁ ଫେରେ ବାହାର ମିଡ଼ିଆକୁ ଦିଆଯାଉଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, କିଏ କେଉଁଠି କାହାକୁ ଦେଲା, କିଏ କ'ଣ କଲା, ସେ କଥା ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ସମାଜରେ ତ ବିଭିନ୍ନ ବିଚାର ଲୋକ ଅଛନ୍ତି ନା, ତାକୁ ଆମେ ପ୍ରତିବନ୍ଧକ ଲଗାଇ ପାରିବା କି? ତା କାହାର ବାକ୍ ସ୍ୱାଧୀନତାକୁ ଆମେ ବନ୍ଦ କରିପାରିବା କି? କିଏ କେଉଁଠି ପ୍ରଚାର କଲା, କିନ୍ତୁ ବାସ୍ତବତାକୁ ଯିବାକୁ ପଡ଼ିବ। ବାସ୍ତବତା କ'ଣ ସେ ବିଷୟକୁ ଯିବାକୁ ପଡ଼ିବ। ଆପଣମାନେ କିଏ କେଉଁଠି କହିଦେଲା, ତାକୁ ପ୍ରଚାର କରିବାଟା ଠିକ୍ ଜିନିଷ ନାହିଁ। ବାସ୍ତବତାକୁ ଆମେ ଅନୁଭବ କରିବା ପାଇଁ ଆଜି ଆସିଛୁ। ଆମେ ସେଇ କଥାରେ ବିଶ୍ୱାସ କରୁନାହିଁ। କିଏ କେଉଁଠି କହିଦେଲା, କିଏ ପ୍ରଚାର କରିଦେଲା, ତା ଉପରେ ଆମର କିଛି ଫରକ ବି ପଡ଼ିବ ନାହିଁ କି ଆମେ ବିଶ୍ୱାସ ବି କରୁନାହିଁ। ଆମେ ବାସ୍ତବତାକୁ ଚିନ୍ତା କରୁଛୁ ଯେ ଆମେ ଆଜି ଆସି ପହଞ୍ଚିଲା ପରେ ଆପଣମାନେ ଯେଉଁ ପ୍ରଚାର କରିଥିଲେ ଯେ ଗୋଷ୍ଠୀ କନ୍ଦଳ, ତା ଭିତରେ ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସେଇମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବ୍ୟକ୍ତିଗତ ମନାନ୍ତର ଥିବା କାରଣରୁ, ମତାନ୍ତର ଥିବା କାରଣରୁ ସେ ଘଟଣା ଘଟିଥିଲା, ତାକୁ ଆମେ ଆଜି ସମାଧାନ କଲୁ।
ଗୁରୁମନ୍ତ୍ର ଆପଣଙ୍କର କ'ଣ ଥିଲା ଯେଉଁଟାକୁ ଉଭୟ ପକ୍ଷେ ମାନିନେଲେ?
ନିଶ୍ଚିତ ଭାବରେ ଆମ ଗୁରୁମନ୍ତ୍ର ସଂଗଠନକୁ ବଢ଼ାଇବା ଏବଂ ସଂଗଠନର ବିଚାରକୁ ଆଧାର କରି ଆମେ କାମ କରିବା, ଏଇ କଥାକୁ ସମସ୍ତେ ମାନିଛନ୍ତି।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।